ଏ ହେ, ଦେଖିଲ କ'ଣ କଥା ହେଲା? ଏଗୁଡ଼ା କ'ଣ ଅତି ମାନେ ଅଶୁଭ ଅମଙ୍ଗଳିଆ କଥା ହେଇଗଲା। କେତେ ଛାତି କରତି ହେଉଛି, କେତେ କଥା। ଚାଲିଗଲେ। ଆପଣ କହିବେ କିଏ ଚାଲିଗଲେ? ଆଜ୍ଞା, ମା ଚାଲିଗଲେ। ଆପଣ କହିବେ କାହା ମା? ଆଜ୍ଞା, ସମସ୍ତଙ୍କର ମା ଦୁର୍ଗା ମା। ସେ ଆସିଥିଲେ, ହଁ, ପୂଜା ପାଇଲେ, ପୁଣି ପଳେଇଲେ। କିନ୍ତୁ ଏ କଥାଟା ଆଜ୍ଞା ପ୍ରତ୍ୟେକ ବର୍ଷ ହେଉଛି। ଇଏ କଥା ଆମେ ମାଆଙ୍କୁ ଆବାହନ କରୁଛେ, ମାଆଙ୍କୁ ପୂଜା କରୁଛେ, ମାଆଙ୍କୁ ପୁଣି ବିସର୍ଜନ କରୁଛେ, ମା ଆସୁଛନ୍ତି ପୁଣି ପଳେଇ ଯାଉଛନ୍ତି। କିନ୍ତୁ ସମସ୍ତଙ୍କ ଦେଇ ଏ କଥାଟା ତ ହଜମ ହେବ ନାହିଁ ନା, ଯଦି ଭକ୍ତି ସେଇ ରେଟ୍ରେ ଥବ। ହଁ, ଦୃଶ୍ୟ ଦେଖନ୍ତୁ। ଆପଣ କହିବେ ହଁ ଯେ ମା ଚାଲିଗଲେ, ତାଙ୍କ ଭକ୍ତମାନେ କାନ୍ଦିଲେ, ସବୁ କଥା ଠିକ୍ ଯେ ଏଇଟା କ'ଣ ପାଇଁ ଦେଖାଉଛ, କ'ଣ ପାଇଁ? ଆଜ୍ଞା, ମାଆଙ୍କ ସାଙ୍ଗେ ସାଙ୍ଗେ ଆଉ ଜଣେ ଚାଲି ଯାଇଛନ୍ତି। ଆପଣ କହିବେ ଆହା, ଭସାଣି ବେଳେ ଇଏ ମଶାଣିକି ଯିବେ? ଆଜ୍ଞା ସେଇପା, ଦେଖୁନାହାନ୍ତି କି କାନ୍ଦ ବୋବାଳି। ହେଁ, କାନ୍ଦିକି ଏରିଆ ଫଟେଇ ଦେଉଛନ୍ତି ଯେଉଁ ଲୋକଟି ଚାଲି ଯାଇଛନ୍ତି ତାଙ୍କ ସାଙ୍ଗମାନେ। ଶବ କେଉଁଠି ଦେଖନ୍ତୁ। ଆହା, ଆରେ ହେ ଏ ହେ, ଏମିତି ହୁଅ ନାହିଁ। ଭୂତ ଆଲୋ ଆଲୋ, ଇଏ ଗୋଟେ କିଛି ଗୋଟେ ଦୈବିକ ଘଟଣା ହେଲା ଏଠି। ଆଉ କ'ଣ? ହେଁ ହେଁ, ଶବ କ'ଣ ଛଣ୍ଡା ଟେକିଲାଣି? ହେ ମା ଦୟା କରିଦେଲେ ବୋଧେ। ଆହା ହା ହା, ଆଉ ନା, ଛି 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 ଛି। ଆହେ, ଇଏ ଜିଅନ୍ତା ଶବ, ଜବରଦସ୍ତିଆ ଶବ, ଡ୍ରାମା ଶବ। ଶବ ସାଜିଥିବା ଭାଇ ଆମର ଆଉ ସମ୍ଭାଳି ପାରିଲେ ନାହିଁ। ହେଁ, ମତେ ଶବ କରିକି ତେମେ ମଜା ନବ, ମୁଁ ମରିବି? ହଁ, ଜମା ହବ ନାହିଁ। ଆରେ ହସ ଖୁସିର ସଂସାର, ତମେ କାହିଁ ମସ୍ତି କରିବ, ମୁଁ କିଆ ମରିବି ମୋଟୁରୁ? ସାଙ୍ଗମାନେ ମହାଜିଦିଆ ପୁଣି ମୁହଁରେ ଗାମୁଛା ପକେଇକି ବେଞ୍ଚ ଉପରେ ମୁହଁକୁ ମାଡ଼ିଦେଲେ। ତୁ ଚୁପ୍ କର, ତୁ ଏବେ ଶବ ପା କ'ଣ କଥାବାର୍ତ୍ତା କରୁଛୁ? ଆରେ ହେ, ସେ ବେକରେ ପବନ ଅଟକି ଯିବ, ଦେହରୁ ପ୍ରାଣ ଅଲଗା ହେଇଯିବ। ମିଛ କଥାକୁ କାହିଁ ସତ କରିବାକୁ ଚେଷ୍ଟା କରୁଛ? ହେଁ, କ'ଣ ଅତି ଉଦ୍ବାରିଆ କଥା ଏଗୁଡ଼ା। ଆପଣ କହିବେ କ'ଣ ହେଉଛି, ତମେ କହୁଛ କ'ଣ? ବନ୍ଧୁ, ଇଏ ବାଲେଶ୍ୱର ମା ଦୁର୍ଗାଙ୍କ ଭସାଣ ଉତ୍ସବର ଦୃଶ୍ୟ। ଇଏ ଗୋଟେ ନୂଆ ଟ୍ରେଣ୍ଡ ବାଲେଶ୍ୱରରେ ଏବେ ଉଠିଛି। ଯେତେକ ନୂଆ ଟ୍ରେଣ୍ଡ ପୃଥିବୀ ସାରା ତାର ତ ଅଧା ବାଲେଶ୍ୱରରେ। ଆଉ କିଏ ଗୋଟେ କହୁଥିଲା, ଆଉ ଭେରାଇଟି ପ୍ରକାର ଡ୍ରାମା। ହଁ, କଳାର ସହର। ହେଁ, ନାଇଁ ନାଇଁ, କଳା ଚାଲୁ ମନା ନାହିଁ, କିନ୍ତୁ କଳା ଟିକେ ବ୍ୟବସ୍ଥିତ ହଉ। ଇଏ ହଠାତ୍ ଅପେରା ବନ୍ଦ ହଉ। ଯେତେବେଳେ ଯାହା ମୁଣ୍ଡକୁ ଯାହା ଜୁଟିଲା ସେ ପାଲା କ'ଣ ଇଏ? ହେଁ, ମାନେ ଏଗୁଡ଼ା କଥା ଧରିନିଅ, ୟା ଭିତରୁ କିଏ ଢକଲମିଆ ଭାଇ ଥିବେ, ନିଶା ମୁଣ୍ଡରେ ଥବ, ସେ କ'ଣ ନା କ'ଣ କରି ପକେଇବ। ଜିଅନ୍ତା ମଣିଷକୁ ଶବ କରିକି ମାଆଙ୍କ ଭସାଣିରେ ଉପଯୋଗ କରିବ ତମେ, ଇଏ କଥା ଗୁଡ଼ା କାହିଁ ସାଜୁନେଇ? ଇଏ ଦୃଶ୍ୟ ଆଜ୍ଞା ଦିହରେ ବାଜିଲା ବୋଲି କହିଦେଲୁ, କାହିଁକିନା ଇଏ ଆମ ସନାତନ ଧର୍ମର ଗୋଟେ ବଡ଼ ପରମ୍ପରା। ଇଏ ଭକ୍ତି ଭାବନାରେ କରାଯାଏ, ଗମା ତ ନୁହଁ ନା, ଏ କଥା ନାହିଁ। ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ଆମର ଭୁବନେଶ୍ୱର ପଳେଇ ଆସିବା। ଆମ ରାଜଧାନୀରେ ସବୁ ଏକଦମ ଶୃଙ୍ଖଳିତ ଭାବରେ ହୁଏ।